ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁରୁଣା ଘାକୁ ଉଖୁଡ଼େଇଲାଣି ବିଜେପି। ଖୋଳିବ ବୋଲି ପ୍ରସ୍ତୁତ ହେଲାଣି। ଅଳନ୍ଦ ଭିତରୁ ଅଣ୍ଡାଳିଲାଣି ଫାଇଲ ଆଉ ନଥିପତ୍ର। ନବୀନଙ୍କ ଅମଳରେ ହୋଇଥିବା ବିବାଦୀୟ ଅପରାଧର ଫାଇଲ ଖୋଲି ସମ୍ପୃକ୍ତ ଥିବା ବଡ଼ ବଡ଼ ମୁଣ୍ଡକୁ ତଳେ ଘୋଷାଡ଼ିବାକୁ କରାଯାଇଛି ଯୋଜନା। ଏମିତି କିଛି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସବୁଠୁ ବିବାଦୀୟ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ଫାଇଲ ରିଓପନ୍ କରିବେ ମୋହନ ମାଝୀ ସରକାର। ଏହା ବ୍ୟତୀତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ଏବଂ ମମିତା ମେହେର ହତ୍ୟା ମାମଲାର ଫାଇଲର ସୁତୁଲି ଖୋଲାଯିବ। ନୂଆ ଓ ସ୍ୱତନ୍ତ୍ର ଅଫିସର ଦେଇ ସେଗୁଡ଼ିକର ତଦନ୍ତ ହେବ। ଏହା ଶୁଣିବା ପରେ ଅନେକ ପୁରୁଖାଙ୍କ ପିଳେହି ପାଣି ହୋଇଗଲାଣି। 24 ବର୍ଷ ପରେ ସରକାର ବଦଳିଛି। ବିଜେଡି ବା ନବୀନ ପଟ୍ଟନାୟକଙ୍କ ସରକାର ହଟିବା ପରେ କ୍ଷମତାକୁ ଆସିଛନ୍ତି ମୋହନ ମାଝୀ ସରକାର। ନବୀନଙ୍କ ସମୟରେ ରାଜ୍ୟରେ ହୋଇଥିବା ବହୁ ବଡ଼ ବଡ଼ ଦୁର୍ନୀତି ଓ ଅପରାଧ କଥା ଦେଖାଇ କ୍ଷମତାକୁ ଆସି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ସରକାର ଗଢ଼ାଯିବାର 2 ମାସ ମଧ୍ୟରେ ଏବେ ବଡ଼ ବଡ଼ ଫାଇଲରେ ହାତ ମାରିବାକୁ ଯୋଜନା କରାଯାଇଛି। କେବଳ ଯୋଜନା ନୁହେଁ, ଚାପି ଦିଆଯାଇଥିବା ଫାଇଲର ସୁତୁଲି ଖୋଲାଗଲାଣି। ଏହାର ନଥିପତ୍ର କେଉଁଠି ଦବାଯାଇଛି, ତାହା ବି ଦରାଣ୍ଡିବା ଆରମ୍ଭ କଲେଣି କିଛି ନିର୍ଦ୍ଦିଷ୍ଟ ଅଫିସର। ପ୍ରଥମେ ଝାରସୁଗୁଡ଼ା ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡ ଫାଇଲ ଖୋଲିବା ଆରମ୍ଭ ହୋଇଛି। ନବ ଦାସଙ୍କୁ ସତରେ ଗୋପାଳ ଦାସ ହତ୍ୟା କରିଛନ୍ତି ତ? ନବଙ୍କ ଦେହରେ ବାଜିଥିବା ଗୁଳିର ଖୋଳ କୁଆଡ଼େ ଗଲା? ଖୋଳ ବିନା କେମିତି ଗୁଳିକୁ ସ୍ପଷ୍ଟ କରାଯିବ? ନବଙ୍କୁ ହତ୍ୟା କରିବା ପାଇଁ ସାର୍ପ ସୁଟର ଅଣାଯାଇ ନଥିଲା ତ? ସେଥିପାଇଁ ଗୁଳିର ଖୋଳକୁ ଗାୟବ କରାଯାଇ ନାହିଁ ତ? ନବଙ୍କ ହତ୍ୟାକାଣ୍ଡ ପଛରେ ଝାରସୁଗୁଡ଼ାର ଗାଡ଼ି ସୋରୁମ୍ ଥିବା କେଉଁ କୋଇଲା ବେପାରୀଙ୍କର ହାତ ରହିଛି? କେଉଁ ନେତାଙ୍କ ଇଙ୍ଗିତରେ ନବଙ୍କୁ ରାସ୍ତାରୁ ହଟାଯାଇଛି? ନବଙ୍କ ହତ୍ୟା ପରେ ମାମଲାରେ କଥା ନ ଉଠାଇବାକୁ କି କି ପ୍ରଲୋଭନ କାହାକୁ ଦିଆଯାଇଛି? ଏସବୁ ଦିଗକୁ ବିଜେଡିର ସଙ୍କଟ ମୋଚକ ଥିବା ଅରୁଣ ବୋଥ୍ରା ଧ୍ୟାନ ଦେଇନାହାନ୍ତି। ତେଣୁ ହତ୍ୟାକାଣ୍ଡ ବିବାଦୀୟ ହୋଇ ରହିଛି। ଏପରିକି ସେତେବେଳେ ବିରୋଧୀ ଦଳ ଅନେକ ଅଭିଯୋଗ ଆଣିଥିଲା। ଏଥିରେ ପୂର୍ବତନ ବିଧାୟକ ନେତାଙ୍କ ହାତ ଥିବା ବି କୁହାଯାଇଥିଲା। ମୃତ୍ୟୁ ପରେ ମୃତଦେହକୁ ଚିକିତ୍ସା ଓ ଅପରେସନ କରାଯାଉଥିବା ଭଳି ବିବାଦ ନବୀନ ବାବୁଙ୍କ ଉପରେ ରହିଛି। ଏହି ବିବାଦର ପରା ଚିଠା କାଳେ ଖୋଲିବ ବିଜେପି ସରକାର। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ପଛରେ କେଉଁ ମିଶନାରୀ ସଂସ୍ଥାର ହାତ ଅଛି? କାହା ନିର୍ଦ୍ଦେଶରେ ସୁରକ୍ଷାକର୍ମୀଙ୍କୁ ହଟାଯାଇଥିଲା? କେଉଁ ଭିତ୍ତିରେ ଲକ୍ଷ୍ମଣାନନ୍ଦଙ୍କ ସୁରକ୍ଷା ବ୍ୟବସ୍ଥାରେ ଢିଲା କରାଯାଇଥିଲା? ଇସାଇ ମହିଳାଙ୍କୁ ଦୁଷ୍କର୍ମ କରିଥିଲା କିଏ? ଏମିତି ନାନା ପ୍ରଶ୍ନର ତଦନ୍ତ ଆଜି ବି ହୋଇନାହିଁ। ମାମଲାର ତଦନ୍ତକୁ ପୁରା ଗଡ଼ବଡ଼ କରାଯାଇଛି। ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଷଡ଼ଯନ୍ତ୍ରରେ ଶିକାର ନେତାମାନେ କାଳେ ଏବେ ବଡ଼ ବଡ଼ ପଦବୀରେ ରହିଛନ୍ତି, ତେଣୁ ସେ ଫାଇଲ ଖୋଲିବ। ମମିତା ମେହେର ଘଟଣାରେ ଅନେକ କେଁ ରହିଛି। ମମିତା ମେହେରଙ୍କୁ ହତ୍ୟା କରାଗଲା। ସେହି ଘଟଣାର ଅଭିଯୁକ୍ତ ବିବାଦୀୟ ଭାବେ ଜେଲ୍ ଭିତରେ ଆତ୍ମହତ୍ୟା କରିଦେଲେ, ଯାହା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏହାର ତଦନ୍ତ ହେଲେ ବିଧାୟକ ବି ଫସି ପାରନ୍ତି। ଏପରି ତିନିଟି ପ୍ରମୁଖ ଅପରାଧ ମାମଲା ପ୍ରଥମେ ଖୋଲାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାପରେ ଅନ୍ୟ ଅପରାଧକୁ ବି ନଜର ଦିଆଯିବ ବୋଲି ସେ କହିଛନ୍ତି। ଏହି ତିନିଟି ଅପରାଧ ମାମଲା ନବୀନ ସରକାରଙ୍କର ବଡ଼ ଘା ହୋଇ ରହିଛି। ଏହି ଘାକୁ ଘୋଡ଼ାଇ ରଖିଥିଲେ ନବୀନ। ଏବେ ମୋହନ ସରକାର ଆସି ତାକୁ ଉଖୁରେଇବା ଆରମ୍ଭ କରିଛନ୍ତି। ଯଦି ଖୋଲିଗଲା, ଭିତରେ ଥିବା ଅନେକ କଳା କାରନାମା ପଦାକୁ ଆସିବ ଓ କିଛି ବଡ଼ ବଡ଼ିଆଙ୍କ ହାତରେ ପଡ଼ିଯିବ ହ୍ୟାଣ୍ଡକଫ୍ ବୋଲି କୁହାଯାଉଛି। ଦେଖାଯାଉ ବିଜେପି ସରକାର ତଦନ୍ତ ଠିକ୍ରେ ନେଉଛି ନା ଡିଲ୍ ମାଧ୍ୟମରେ ବାଟବଣା କରି ଏମାନଙ୍କୁ ସୁରକ୍ଷା ଦେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।